ମହାନଦୀକୁ ବିଷାକ୍ତ କରୁଛି ଜିରା ନଦୀ। ପ୍ରଭାବିତ ହେଉଛନ୍ତି 10 ଜିଲ୍ଲାବାସୀ।
ଗାଧମି ବୋଇଲେ ବି ନି, ସେ ପେନ୍ ଆମକୁ ଗାଧବାକେ ପଡୁଛେ ମଜବୁରି ତି। ଆର୍ ତ ଅନ୍ୟାନ୍ୟ କେନ୍ସି ନ ସୁବିଧା ନେଇ। ଆମେ ମାନେ କାଣା ଭାଡ଼ା ଘରମାନଙ୍କୁ ରହୁଛୁଁ, ସେଟା ପେନ୍ କି ନି ଆମେ ଟାଇମ୍ ପଲେ ଘିନି କରି ବି ପିଇବାର୍ ପଡୁଛେ ଆମକୁ।
ଶୁଣିଲେ ତ, ଏଠି ଗାଧୋଇବା ବି ବିପଦପୂର୍ଣ୍ଣ। ତଥାପି ବାଧ୍ୟ ହୋଇ ଏହି ପାଣିକୁ ବ୍ୟବହାର କରୁଛନ୍ତି ବରଗଡ଼ବାସୀ। ଇଏ ହେଉଛି ବରଗଡ଼ ଜିଲ୍ଲାରେ ପ୍ରବାହିତ ହେଉଥିବା ଜିରା ନଦୀ। ଧନୁଯାତ୍ରା ସମୟରେ ଯମୁନା ପାଲଟି ଯାଉଥିବା ଏହି ନଦୀ ଏବେ ପାଲଟିଛି ଦୁଃଖର କାରଣ। କେବଳ ବରଗଡ଼ବାସୀ ଏଥିପାଇଁ ପ୍ରଭାବିତ ହେଉନାହାନ୍ତି, ବରଂ ଆଖପାଖ 7ଟି ଜିଲ୍ଲାର ଲୋକ ଏଥିପାଇଁ ସମସ୍ୟା ଭୋଗୁଛନ୍ତି। ଜିରା ନଦୀ ବରଗଡ଼ ସହରରୁ ବାହାରି ଦନ୍ତା ନଦୀରେ ମିଶୁଛି, ଆଉ ତାପରେ ଦନ୍ତା ନଦୀ ମିଶି ଯାଉଛି ମହାନଦୀରେ। ଏଥିପାଇଁ ସମ୍ବଲପୁର, ସୋନପୁର, ଝାରସୁଗୁଡ଼ା, ବୌଦ୍ଧ, ନୟାଗଡ଼, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର ଓ ପୁରୀ ଜିଲ୍ଲାର ଲୋକ ଏହି ମହାନଦୀକୁ ବ୍ୟବହାର କରୁଛନ୍ତି।
ସାଧାରଣରେ ଗୋଟେ ନଈଟାକୁ ବି ଡମ୍ପିଂ ୟାର୍ଡ ହିସାବରେ ଦେଖିବାରେ ଲାଗିଲେଣି। ତ ଯଦି ଏଇ ମାନସିକତାଟା ଆମର ନ ବଦଳିବ, ତାହେଲେ ଜିରା କ'ଣ, ମହାନଦୀ କ'ଣ, କୌଣସି ନଦୀର ସ୍ଥାୟିତ୍ୱ ରହିବନି, ତାର ସତ୍ତା ରହିବନି।
ବରଗଡ଼ ଆଇନ ମହାବିଦ୍ୟାଳୟର ଉପରମୁଣ୍ଡରୁ ସଂଗୃହୀତ ପାଣିର ନମୁନାକୁ ପରୀକ୍ଷା ପରେ ଜଣାପଡ଼ିଛି ଯେ 100 ମିଲିଲିଟର ପାଣିରେ 790 ଜୀବିତ ଫିକାଲ କଲିଫର୍ମ ବ୍ୟାକ୍ଟେରିଆ ରହିଛି। ଅର୍ଥାତ୍ ଏହି ପାଣି ପିଇବା ପାଇଁ ବି ଯୋଗ୍ୟ ନୁହେଁ। ଏହା ଗାଧୋଇବା ଉପଯୋଗୀ ନୁହେଁ ବୋଲି ମଧ୍ୟ ପରୀକ୍ଷାରୁ ଜଣାପଡ଼ିଛି। ଏହା ତ ଥିଲା ଉପର ମୁଣ୍ଡର କଥା। ତଳମୁଣ୍ଡରୁ ସଂଗୃହୀତ ପାଣିର ନମୁନା କଥା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ପରୀକ୍ଷାରୁ ଜଣାପଡ଼ିଛି ଯେ 100 ମିଲିଲିଟର ପାଣିରେ 54,000 ଜୀବିତ ଫିକାଲ କଲିଫର୍ମ ବ୍ୟାକ୍ଟେରିଆ ରହିଛି। ଏହି ତଥ୍ୟ ବୁଝାଇ ଦେଉଛି ଯେ କେତେ ପ୍ରଦୂଷିତ ହୋଇଚାଲିଛି ଜିରା ନଦୀ। ଇଏ ଘଟଣାକୁ ନେଇ ବାରମ୍ବାର ତାଗିଦ କରିଆସିଛି ଏନଜିଟି। ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ କରିବା ପାଇଁ ନିର୍ଦ୍ଦେଶ ଥିଲେ ମଧ୍ୟ କେବଳ ସର୍ଭେରେ ଅଟକି ରହିଛି କାମ।
ଆମର ଗୋଟେ ଟିମ୍ ଆସିଥିଲେ, ଷ୍ଟେଟ୍ରୁ ଗୋଟେ ଟିମ୍ ଆସିଥିଲେ, ତାକୁ ଧରିକି ଆମେ ସର୍ଭେ ବି କରିଛୁ। ଆଉ ଗୋଟେ ପ୍ଲାଣ୍ଟ ଯେଉଁ ୱେଷ୍ଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ ଯେଉଁ ହେବ, ତାକୁ ମାନେ ଅଲରେଡ଼ି ସେଇଟା ଡିପାର୍ଟମେଣ୍ଟକୁ ପଠାହେଇଛି ଆପ୍ରୁଭାଲ୍ ପାଇଁ। ଆପ୍ରୁଭାଲ୍ ହେଇକି ପଳେଇ ଆସିଲେ ଆମର କାର୍ଯ୍ୟକ୍ରମଟା କାର୍ଯ୍ୟଟା ଜଲ୍ଦି ଷ୍ଟାର୍ଟ ହେଇଯିବ।
ଏନଜିଟି ଯେତେବେଳେ ଅର୍ଡ଼ର କରିଥିଲା, ଡିସେମ୍ବର 2023 ସୁଦ୍ଧା ସମସ୍ତ ସିୱେଜ୍ ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ ସରିବ, ଏପର୍ଯ୍ୟନ୍ତ ଖଣ୍ଡେ ବି ସେମାନେ କରିନାହାନ୍ତି, ଆରମ୍ଭ ବି କରିନାହାନ୍ତି। ତ ଏଇଟା ନେଗ୍ଲିଜେନ୍ସ, ଗୋଟେ ପୁଅର ଇମେଜ୍, ଗୋଟେ ନନ୍ କମ୍ପ୍ଲାଏନ୍ସର ଗୋଟେ ପୁଅର ଇମେଜ୍ ଶୋ କରୁଛି ଷ୍ଟେଟ୍ର ଆଉ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ।
ସହରରେ ସ୍ୱେରେଜ ଟ୍ରିଟମେଣ୍ଟ ପ୍ଲାଣ୍ଟ ନକରି ଆବର୍ଜନାକୁ ଜିରା ନଦୀରେ ନିଷ୍କାସନ କରାଯାଉଥିବା ଘଟଣାରେ ବରଗଡ଼ ପୌରପାଳିକା ବିରୋଧରେ ପୁଣି ଥରେ ବର୍ଷିଛନ୍ତି ଏନଜିଟି। ପୌରପାଳିକାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡକୁ ନିର୍ଦ୍ଦେଶ ଦେଇଛନ୍ତି ଏନଜିଟି। ବରଗଡ଼ରୁ ଅନନ୍ତ ମୋଟାରୀ ଓ ଭୁବନେଶ୍ୱରରୁ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।